ଅଥ ଅଷ୍ଟବିଂଶ ଅଧ୍ୟାୟ। ପରମାର୍ଥ ନିରୂପଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ! ଯେହେତୁ ସକଳ ବିଶ୍ୱର ବାହାର ଓ ଭିତରେ ସର୍ବତ୍ର ଏକମାତ୍ର ଆତ୍ମା ହିଁ ବ୍ୟାପ୍ତ ହୋଇ ରହିଛି ଏବଂ ପ୍ରକୃତି ଓ ପୁରୁଷ ଉଭୟଙ୍କଠାରୁ ହିଁ ଏ ବିଶ୍ୱ ଉତ୍ପନ୍ନ ହୋଇଛି, ତେଣୁ ଅନ୍ୟର ସ୍ୱଭାବ ଓ କର୍ମକୁ ନେଇ କାହାରି ପ୍ରଶଂସା ବା ନିନ୍ଦା କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଅନ୍ୟର ସ୍ୱଭାବ ଓ କର୍ମକୁ ନିନ୍ଦା ବା ସ୍ତୁତି କରେ, ସେ ଅସତ୍ ପ୍ରତି ଦୁରାଗ୍ରହୀ ହୋଇଯାଏ। ତେଣୁ ସେ ଉନ୍ନତି ମାର୍ଗରୁ ଭ୍ରଷ୍ଟ ହୋଇଯାଏ। ତା'ର ପତନ ହୁଏ। ଶୋଇପଡ଼ିଲେ ଜୀବର ରାଜସିକ ଅହଙ୍କାରଜାତ ଇନ୍ଦ୍ରିୟମାନେ ନିଦ୍ରା ଦ୍ୱାରା ଆକ୍ରାନ୍ତ ହୋଇଯାଆନ୍ତି ଏବଂ ଯଦି ମନ ସକ୍ରିୟ ଥାଏ, ତେବେ ଆବଦ୍ଧ ଜୀବାତ୍ମା ମାୟାରାଜ୍ୟରେ ଅର୍ଥାତ୍ ସ୍ୱପ୍ନ ରାଜ୍ୟରେ ପ୍ରବେଶ କରିଯାଏ ଓ ସେଠାରେ ବିଭିନ୍ନ ବସ୍ତୁ ଦେଖି ସେଗୁଡ଼ିକୁ ସତ୍ୟ ବୋଲି ଭାବେ। ପରେ ଯଦି ମନ ମଧ୍ୟ ନିଷ୍କ୍ରିୟ ହୋଇଯାଏ, ଜୀବାତ୍ମା ଅର୍ଥାତ୍ ଦେହାଦି ସମ୍ବନ୍ଧରେ ନିଶ୍ଚେଷ୍ଟ ହୋଇଯାଇ ସୁଷୁପ୍ତି ଅବସ୍ଥାରେ ପହଞ୍ଚିଯାଏ। ଆଉ ସ୍ୱପ୍ନର ଦୃଶ୍ୟ ଦେଖାଯାଏ ନାହିଁ, ତାହା ମିଥ୍ୟାରେ ପରିଣତ ହୋଇଯାଏ। ଠିକ୍ ସେହିପରି ଜାଗ୍ରତ ଅବସ୍ଥାରେ ଦେଖାଯାଉଥିବା ଓ ଚିନ୍ତନ କରାଯାଉଥିବା ବସ୍ତୁ ସବୁ ମଧ୍ୟ ମିଥ୍ୟା। ଏକମାତ୍ର ପରମାତ୍ମା ହିଁ ସତ୍ୟ। ଯେଉଁ ବସ୍ତୁ ବାସ୍ତବରେ ନାହିଁ ଅର୍ଥାତ୍ ଯାହାର କୌଣସି ସତ୍ତା ନାହିଁ, ତାହାକୁ ଭଲ ବା ମନ୍ଦ ବୋଲି କହିବାର କିଛି ଅର୍ଥ ନାହିଁ। ସେପରି କହିବା ବାଣୀର ବିଳାସ ମାତ୍ର। ତେଣୁ ମିଥ୍ୟା। ସୁତରାଂ ସେସବୁ ବସ୍ତୁ ବିଷୟରେ ମନରେ ଚିନ୍ତନ କରିବା ବୃଥା। ଛାୟା, ପ୍ରତିଧ୍ୱନି ଓ ଆଭାସ ଏ ତିନୋଟିଯାକ ସତ୍ୟ ନୁହନ୍ତି। ତଥାପି ଏସବୁ ନିଜ ନିଜର କର୍ମ କରନ୍ତି। ଆମେ ଛାୟାରେ ବସୁଛୁ ଓ ତାହାକୁ ଉପଯୋଗ କରିପାରୁଛୁ। ପ୍ରତିଧ୍ୱନି ଶୁଭୁଛି ଓ ତାହା ଶୁଣି ଏ କ'ଣ ହେଲା ବୋଲି ବ୍ୟସ୍ତ ହେଉଛୁ। ଦଉଡ଼ିକୁ ଭୁଲରେ ସାପ ବୋଲି ଭାବିଦେଲେ ଭୟ ଜାତ ହେଉଛି। ଠିକ୍ ସେହିପରି ଏ ଦେହ ଆଦି ପଦାର୍ଥ ସବୁ ମିଥ୍ୟା। ତଥାପି ଏସବୁ ମିଥ୍ୟା ବସ୍ତୁ ପ୍ରାଣୀମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଭୟ ଓ ଦୁଃଖ ଦିଅନ୍ତି। ସକଳ ବିଶ୍ୱର ଆତ୍ମା ଏକ ଓ ଅଦ୍ୱିତୀୟ। ସେ ଆତ୍ମା ହିଁ ବ୍ରହ୍ମ ହୋଇ ନିଜ ଦ୍ୱାରା ନିଜକୁ ନିର୍ମାଣ କରେ। ସେ ସ୍ୱୟଂ ବିଷ୍ଣୁ ରୂପରେ ନିଜର ରକ୍ଷା ବି କରେ ଏବଂ ପ୍ରଳୟ କାଳରେ ରୁଦ୍ର ରୂପରେ ନିଜକୁ ସଂହାର ବି କରେ। ତେଣୁ ଆତ୍ମାକୁ ଛାଡ଼ି ଅନ୍ୟ କୌଣସି ବସ୍ତୁ ଥିବା ସିଦ୍ଧ ହୁଏ ନାହିଁ। ତଥାପି ଆତ୍ମାଠାରୁ ଭିନ୍ନ ଅନ୍ୟ ଯେଉଁ ଭାବ ଅର୍ଥାତ୍ ସତ୍ତା ଦେଖିବାକୁ ମିଳେ, ତାହା ଭିତ୍ତିହୀନ ବା ଅମୂଳକ। କିନ୍ତୁ ଅମୂଳକ ହୋଇ ମଧ୍ୟ ଯାହା ଆତ୍ମାରେ ତିନି ପ୍ରକାର ଆଭାସ ଦେବୀ ଅର୍ଥାତ୍ ଥିଲା ପରି ଦେଖାଯାଏ, ତାହାକୁ ତୁମେ ତ୍ରିଗୁଣାତ୍ମିକ ମାୟାର ହିଁ କାର୍ଯ୍ୟ ବୋଲି ଜାଣ। ହେ ଉଦ୍ଧବ! ଏ ଯେଉଁ ଜ୍ଞାନ ବିଜ୍ଞାନଯୁକ୍ତ ଉପଦେଶ ମୁଁ ତୁମକୁ ପ୍ରଦାନ କଲି, ଏହା ଗ୍ରହଣ କଲେ ବିଦ୍ୱାନ ପୁରୁଷ କାହାରି ନିନ୍ଦା କରିବେ ନାହିଁ କି ସ୍ତୁତି କରିବେ ନାହିଁ। ସେ ମହାପୁରୁଷ ସୂର୍ଯ୍ୟଙ୍କ ସମାନ ଜ୍ଞାନୀ ହୋଇ ସୂର୍ଯ୍ୟଙ୍କ ସମାନ ଜ୍ଞାନାଲୋକ ବିତରଣ କରି ସର୍ବତ୍ର ବିଚରଣ କରିବେ। ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା, ଅନୁମାନ ପ୍ରମାଣ ଦ୍ୱାରା, ଶାସ୍ତ୍ର ପ୍ରମାଣ ଦ୍ୱାରା ବା ଆତ୍ମାନୁଭୂତି ଦ୍ୱାରା ମନୁଷ୍ୟକୁ ସ୍ପଷ୍ଟ ଉପଲବ୍ଧି କରିବାକୁ ପଡ଼ିବ ଯେ ଏ ଯେଉଁ ଜଗତ ଅର୍ଥାତ୍ ଅସତ୍ ପଦାର୍ଥ ଦୃଶ୍ୟମାନ ହେଉଛି, ଏସବୁ ହେଉଛି ଆଦି ଅନ୍ତଯୁକ୍ତ ଅର୍ଥାତ୍ ନାଶବାନ। ତେଣୁ ସେ ଅନାସକ୍ତ ହୋଇ ସଂସାରରେ ବିଚରଣ କରିବା ଆବଶ୍ୟକ। ଉଦ୍ଧବ ପଚାରିଲେ, ଭଗବାନ! ଆତ୍ମା ତ ଦ୍ରଷ୍ଟା, ସାକ୍ଷୀ ଓ ସ୍ୱୟଂପ୍ରଭ। ସେ କିଛି ବି କରେ ନାହିଁ। ପୁଣି ଦେହ ବି ଦୃଶ୍ୟମାନ ଜଡ଼ ହୋଇଥିବାରୁ ସେ ବି ଜନ୍ମ ମୃତ୍ୟୁ ରୂପୀ ସଂସାର ସୃଷ୍ଟି କରିବାକୁ ସମର୍ଥ ନୁହେଁ। ଏ ଦୃଷ୍ଟିରୁ ଜନ୍ମ ମୃତ୍ୟୁ ଆତ୍ମାର ହୋଇପାରିବ ନାହିଁ କି ଶରୀରର ହୋଇପାରିବ ନାହିଁ। ତେବେ ଜନ୍ମ ମୃତ୍ୟୁ କାହାର ହୁଏ? ଆତ୍ମା ତ ଅବିନାଶୀ, ନିର୍ଗୁଣ, ଶୁଦ୍ଧ, ସ୍ୱୟଂପ୍ରଭ ଏବଂ ତାହା ତ ବାହାରେ ଭିତରେ ସର୍ବତ୍ର ପରିପୂର୍ଣ୍ଣ ତଥା ଅଗ୍ନି ପରି ଜ୍ୟୋତିର୍ମୟ। ଅପରପକ୍ଷେ ଶରୀର ହେଉଛି କାଠ ପରି ଅଚେତନ। ଏପରି ସ୍ଥିତିରେ କାହାର ଜନ୍ମ ମୃତ୍ୟୁ ହେଉଛି? ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି କିଏ ଘୂରି ବୁଲୁଛି? ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ! ସଂସାର ଅସତ୍ ହୋଇଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଦେହ, ଇନ୍ଦ୍ରିୟ ଓ ପ୍ରାଣମାନଙ୍କ ସହିତ ଆତ୍ମାର ଭ୍ରମପୂର୍ଣ୍ଣ ସମ୍ବନ୍ଧ ରହିଥାଏ, ସେପର୍ଯ୍ୟନ୍ତ ଅଜ୍ଞାନୀ ଜୀବକୁ ଏହା ସତ୍ୟ ପରି ବୋଧ ହେଉଥାଏ। ଯେପରି ସ୍ୱପ୍ନରେ ଦିଶୁଥିବା ଦୁର୍ଘଟଣା ସତ୍ୟ ହୋଇନଥିଲେ ମଧ୍ୟ ସେପରି ଘଟୁଥିଲା ପରି ଦେଖାଯାଏ ଏବଂ ତାହା ଦେଖି ମନୁଷ୍ୟକୁ ଦୁଃଖ ଶୋକ ମଧ୍ୟ ଅନୁଭୂତ ହୋଇଥାଏ, କିନ୍ତୁ ଜାଗ୍ରତ ହୋଇଯିବା ମାତ୍ରେ ସବୁ ଦୁର୍ଘଟଣା କେଉଁଆଡ଼େ ଉଭେଇଯାଏ। ଠିକ୍ ସେହିପରି ଜାଗ୍ରତ ସମୟରେ ଦେଖୁଥିବା ବା ଘଟୁଥିବା ବିଷୟ ସବୁ ମଧ୍ୟ ମିଥ୍ୟା। ତଥାପି ନିରନ୍ତର ବିଷୟ ଚିନ୍ତନରେ ମଜ୍ଜି ରହିବା ଫଳରେ ଜୀବର ସଂସାରରେ ଘୂରି ବୁଲିବା ବନ୍ଦ ହୁଏ ନାହିଁ। ନିଦରେ ଶୋଇ ବିପଦପୂର୍ଣ୍ଣ ସ୍ୱପ୍ନ ଦେଖୁଥିଲା ବେଳେ ମନୁଷ୍ୟକୁ ଲାଗେ ସେ ଭୀଷଣ ବିପଦରେ ପଡ଼ିଯାଇଛି। କିନ୍ତୁ ନିଦ ଭାଙ୍ଗିଗଲେ ସ୍ୱପ୍ନରେ ବିପତ୍ତି ରହେ ନାହିଁ କି ବିପତ୍ତିର କାରଣ ମୋହ ଆଦି ବିକାର ବି ରହେ ନାହିଁ। ହେ ଉଦ୍ଧବ! ଠିକ୍ ସେହିପରି ଯେପର୍ଯ୍ୟନ୍ତ ମୁଁ ମୋର ଭାବନା ରହିଛି, ସେପର୍ଯ୍ୟନ୍ତ ଶୋକ, ଭୟ, କ୍ରୋଧ, ଲୋଭ, ମୋହ, ସ୍ପୃହା ଆଦି ଭାବ ଏବଂ ଜନ୍ମ ମୃତ୍ୟୁର ଦୁଃଖ ଜୀବକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏସବୁ ଦେହାଭିମାନ ହେତୁ ଘଟିଥାଏ। ଏସବୁ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ। ହେ ଉଦ୍ଧବ! ଆତ୍ମା ଯେତେବେଳେ ଦେହ, ଇନ୍ଦ୍ରିୟ, ପ୍ରାଣ ଓ ମନ ପ୍ରତି ଆତ୍ମବୁଦ୍ଧି ବା ଅହଂଭାବ କରେ, ସେତେବେଳେ ତାକୁ ଜୀବ କୁହାଯାଏ। ସେହି ସୂକ୍ଷ୍ମାତିସୂକ୍ଷ୍ମ ଆତ୍ମାର ହିଁ ମୂର୍ତ୍ତି ହେଉଛି ଗୁଣ ଓ କର୍ମ ସମନ୍ୱୟରେ ନିର୍ମିତ ଲିଙ୍ଗ ଶରୀର। ତାହାକୁ ହିଁ କେଉଁଠି ସୂତ୍ରାତ୍ମା, ଆଉ କେଉଁଠି ମହତ୍ତତ୍ତ୍ୱ କୁହାଯାଇଥାଏ। ତା'ର ଆହୁରି ଅନେକ ନାମ ରହିଛି। ସେ ଜଡ଼ ପଦାର୍ଥରେ ଅହଂତ୍ୱ ମାତ୍ର କରିବାରୁ କାଳରୂପୀ ପରମେଶ୍ୱରଙ୍କର ଅଧୀନ ହୋଇ ଜନ୍ମ ମୃତ୍ୟୁ ଚକ୍ରରେ ଘୂରି ବୁଲେ। ଅହଙ୍କାର ହିଁ ମନ, ବାଣୀ, ପ୍ରାଣ, ଶରୀର, କର୍ମ ଆଦି ଅନେକ ରୂପରେ ଦେଖାଯାଉଛି। ଏହାର କୌଣସି ମୂଳ ନଥିବାରୁ ଏହା ହେଉଛି ମିଥ୍ୟା। ଜୀବ ନିଜେ ଜଡ଼ ପଦାର୍ଥ ସଙ୍ଗେ ଅହଂତ୍ୱ ରଖି ସେଥିରେ ବାନ୍ଧି ହୋଇଯାଏ। ଏଣୁ ମନନଶୀଳ ପୁରୁଷ ସକଳ ପ୍ରକାର ତୃଷ୍ଣାରୁ ନିବୃତ୍ତ ହୋଇ ଉପାସନା ଦ୍ୱାରା ତୀକ୍ଷ୍ଣ ହୋଇଥିବା ଜ୍ଞାନରୂପୀ ଖଡ଼ଗରେ ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ କାଟିଦେଇ ଏବଂ ଭଗବତ୍ ସ୍ୱରୂପକୁ ମନନ କରି କରି ସ୍ୱଚ୍ଛନ୍ଦ ଭାବରେ ପୃଥିବୀରେ ବିଚରଣ କରିବା ଉଚିତ। ଆତ୍ମା ଓ ଅନାତ୍ମା ସ୍ୱରୂପ ପୃଥକ୍ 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 ବୋଲି ବୁଝିପାରିବାର ନାମ ହିଁ ଜ୍ଞାନ। ଏ ଜ୍ଞାନ ଉଦିତ ହୋଇଗଲେ ଦ୍ୱୈତର ଅସ୍ତିତ୍ୱ ଆଉ ରହେ ନାହିଁ। ଜ୍ଞାନ ଲାଭର ଉପାୟ ହେଲା ତପସ୍ୟା ଦ୍ୱାରା ହୃଦୟ ବିଶୋଧନ ଓ ବେଦାଦି ଶାସ୍ତ୍ର ଶ୍ରବଣ, ପ୍ରତ୍ୟକ୍ଷ ପ୍ରମାଣ, ମହାପୁରୁଷମାନଙ୍କର ଉପଦେଶ, ସ୍ୱାନୁଭୂତି, ତର୍କସିଦ୍ଧ ଅନୁମାନ ଦ୍ୱାରା ସର୍ବତ୍ର ଆତ୍ମତତ୍ତ୍ୱ ଦର୍ଶନ। ଏପରି ବିବେକପୂର୍ଣ୍ଣ ବିଚାର କରି ଚାଲିଲେ ଏହି ଜ୍ଞାନ ଲାଭ ହେବ ଯେ ଏହା ସୃଷ୍ଟିର ଆଦିରୁ ଥିଲା ଓ ଅନ୍ତରେ ରହିବ। ତାହା ମଧ୍ୟ କାଳରେ ମଧ୍ୟ ରହିଛି ଏବଂ ତାହା ହିଁ ହେଉଛି ସୃଷ୍ଟିର କର୍ତ୍ତା ଓ କାରଣ ବ୍ରହ୍ମ। ହେ ଉଦ୍ଧବ, ସୁନାରେ କଙ୍କଣ, କୁଣ୍ଡଳ ଆଦି ବହୁ ପ୍ରକାର ଗହଣା ତିଆରି ହୁଏ। ଗହଣା ତିଆରି ହେବା ପୂର୍ବରୁ ଯେଉଁ ସୁନା ଥିଲା, ଗହଣାକୁ ଭାଙ୍ଗିଦେବା ପରେ ମଧ୍ୟ ସେ ସୁନା ରହେ ଏବଂ ମଧ୍ୟବର୍ତ୍ତୀ କାଳରେ ଯେଉଁ ଗହଣା ତିଆରି ହୋଇ ବ୍ୟବହୃତ ହେଲା, ତାହା ବି ସୁନା ଥିଲା। ଠିକ୍ ସେହିପରି ଜଗତର ଆଦି, ଅନ୍ତ ଓ ମଧ୍ୟରେ ମୁଁ ହିଁ ରହିଥାଏ। ବାସ୍ତବରେ ମୁଁ ହିଁ ସତ୍ୟ ତତ୍ତ୍ୱ। ପ୍ରିୟ ଉଦ୍ଧବ, ମନ ହେଉଛି ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏପରି ତିନି ଅବସ୍ଥାରେ ଯୁକ୍ତ। ଉକ୍ତ ତିନି ଅବସ୍ଥାର କାରଣ ହେଉଛି ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ। ପୁଣି ଏ ଜଗତର ତିନି ଭେଦ ହେଲା ଆଧ୍ୟାତ୍ମ ଅର୍ଥାତ୍ ଇନ୍ଦ୍ରିୟାଦି କରଣ, ଅଧିଭୂତ ଅର୍ଥାତ୍ ପୃଥିବୀ ଆଦି କାର୍ଯ୍ୟ ଓ ଅଧିଦୈବ ଅର୍ଥାତ୍ କର୍ତ୍ତା। ଏସବୁ ତ୍ରିବିଧାତ୍ମା ଯାହାଙ୍କର ଉତ୍ପତ୍ତି ଅର୍ଥାତ୍ ସତ୍ତା ହେତୁ ସତ୍ୟ ପରି ପ୍ରତୀୟମାନ ହେଉଛି ଏବଂ ସମାଧି ଆଦିରେ ଏ ତ୍ରିବିଧତ୍ୱ ନ ରହୁଥିଲେ ମଧ୍ୟ ଯାହାଙ୍କର ଉପସ୍ଥିତି ଅକ୍ଷୁଣ୍ଣ ହୋଇ ରହୁଛି, ସେ ତୁରୀୟ ତତ୍ତ୍ୱ ହିଁ ଉକ୍ତ ତିନି ତ୍ରିବିଧତ୍ୱର ଅତୀତ ତଥା ଏସବୁର ଅନ୍ତର୍ଭୁକ୍ତ। ସେହି ଚତୁର୍ଥ ବ୍ରହ୍ମତତ୍ତ୍ୱ ହିଁ ହେଉଛି ସତ୍ୟ। ଉକ୍ତ ତୁରୀୟ ତତ୍ତ୍ୱ ବିଷୟରେ ଜ୍ଞାନ ହୋଇଗଲେ ସବୁ ତ୍ରିବିଧତ୍ୱ ସମାପ୍ତ ହୋଇଯାଏ। ଯାହା ପ୍ରଥମେ ନଥିଲା ଓ ପରେ ବି ରହିବ ନାହିଁ, ତାହା ଦୃଶ୍ୟମାନ ଜଗତ ମାଧ୍ୟମରେ ବି ନାହିଁ, ତାହା କେବଳ ନାମକୁ ମାତ୍ର ରହିଛି। ବାସ୍ତବରେ ପରମାତ୍ମା ହିଁ ଜଗତର ବାହାର ଭିତର ସର୍ବତ୍ର ପରିବ୍ୟାପ୍ତ ରହିଛନ୍ତି। ଯେଉଁ କାରଣରୁ କାର୍ଯ୍ୟ ଉତ୍ପନ୍ନ ହୋଇଥାଏ, ସେହି କାରଣ ହିଁ କାର୍ଯ୍ୟରେ ପରିବ୍ୟାପ୍ତ ହୋଇଥାଏ। ଯେହେତୁ ପରମାତ୍ମାଠାରୁ ଜଗତ ଉତ୍ପନ୍ନ ହୋଇଛି, ତେଣୁ ପରମାତ୍ମା ସତ୍ତା ହିଁ ଏସବୁ ରୂପରେ ଦେଖାଯାଉଛି। ଏହା ମୋର ଦୃଢ଼ ନିର୍ଣ୍ଣୟ। ଏ ଯେଉଁ ବିକାରମୟୀ ରାଜସ ସୃଷ୍ଟି, ଏହା ନଥାଇ ମଧ୍ୟ ଥିଲା ପରି ଦିଶୁଛି। ପ୍ରକୃତରେ ଏହା ହେଉଛି ସ୍ୱୟଂ ପ୍ରକାଶ ବ୍ରହ୍ମ। ଇନ୍ଦ୍ରିୟ, ବିଷୟ, ମନ, ପଞ୍ଚଭୂତ ପ୍ରଭୃତି ଯେତେ ସବୁ ଚିତ୍ର ବିଚିତ୍ର ନାମ ରୂପ ରହିଛି, ସେସବୁମାନଙ୍କ ରୂପରେ ବ୍ରହ୍ମ ହିଁ ପ୍ରତୀୟମାନ ହେଉଛି। ତେଣୁ ସାଧକ ଆତ୍ମଜ୍ଞାନୀ ଗୁରୁଙ୍କ ସାହାଯ୍ୟ ନେଇ ଶ୍ରବଣ, ମନନ, ନିଦିଧ୍ୟାସନ ଓ ସ୍ୱାନୁଭୂତି ରୂପୀ ବ୍ରହ୍ମ ବିଚାରର ସାଧନ ଦ୍ୱାରା ଦେହାଦି ଅନ୍ୟ ବସ୍ତୁକୁ ଆତ୍ମା ବୋଲି ନ ଭାବି ସେସବୁ ପୂର୍ଣ୍ଣରୂପେ ପ୍ରତ୍ୟାଖ୍ୟାନ କରିଦେବା ଆବଶ୍ୟକ। ଏପରି ପ୍ରତ୍ୟାଖ୍ୟାନ ଦ୍ୱାରା ଆତ୍ମବିଷୟକ ସନ୍ଦେହକୁ ଛିନ୍ନ ଭିନ୍ନ କରି ନିଜ ଆତ୍ମସାକ୍ଷାତ୍କାରରେ ଆନନ୍ଦରେ ମଗ୍ନ ହୋଇ ସକଳ ପ୍ରକାର କାମନା ତ୍ୟାଗ କରିଦେବା ଉଚିତ। ଏହି ପାର୍ଥିବ ଶରୀର ଆତ୍ମା ନୁହେଁ। ଠିକ୍ ସେହିପରି ଇନ୍ଦ୍ରିୟଗଣ, ଇନ୍ଦ୍ରିୟଗଣଙ୍କର ଅଧିଷ୍ଠାତୃ ଦେବତା, ପ୍ରାଣ, ବାୟୁ, ଜଳ, ଅଗ୍ନି ଓ ମନ ମଧ୍ୟ ଆତ୍ମା ନୁହେଁ। କାରଣ ଏସବୁର ଧାରଣ ଓ ପୋଷଣ ଅନ୍ନ ଦ୍ୱାରା ହିଁ ହୁଏ। ବୁଦ୍ଧି, ଚିତ୍ତ, ଅହଙ୍କାର, ଆକାଶ, ପୃଥିବୀ, ଶବ୍ଦାଦି ବିଷୟ ଓ ତ୍ରିଗୁଣର ସାମ୍ୟାବସ୍ଥା ରୂପ ପ୍ରକୃତି, ଏସବୁ ମଧ୍ୟ ଆତ୍ମା ନୁହନ୍ତି। ଏପରି ବିଚାର କରି ନେତି ନେତି ବଚନ ଦ୍ୱାରା ଅନାତ୍ମ ବସ୍ତୁମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ପ୍ରିୟ ଉଦ୍ଧବ, ଆକାଶରେ ମେଘମାନେ ଯେତେ ଯିବା ଆସିବା କଲେ ମଧ୍ୟ ସୂର୍ଯ୍ୟଙ୍କର ଯେପରି କୌଣସି ହାନି ଲାଭ ହୁଏ ନାହିଁ, ଯାହାଙ୍କର ମୋର ସ୍ୱରୂପ ବିଷୟରେ ପୂର୍ଣ୍ଣ ଜ୍ଞାନ ହୋଇଯାଇଛି, ତାଙ୍କ ଭିତରେ ତିନି ଗୁଣର ବେଗ ଯେତେ ବଢ଼ିଲେ ଛିଡ଼ିଲେ ବି ତାଙ୍କ ଉପରେ ସେପରି ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ସେ ତାଙ୍କର ନିଜ ଜ୍ଞାନରେ ଦୃଢ଼ ନିଶ୍ଚୟପୂର୍ବକ ଅଟଳ ଓ ଅଚଳ ହୋଇ ରହିଥାନ୍ତି। ଯେପରି ଆକାଶକୁ ବାୟୁ ଶୁଖାଇ ପାରେ ନାହିଁ, ଅଗ୍ନି ଜଳାଇ ପାରେ ନାହିଁ, ଜଳ ଭିଜାଇ ପାରେ ନାହିଁ, ଧୂଳି ବା ଧୂଆଁ ମଳିନ କରିପାରେ ନାହିଁ କି ଋତୁମାନଙ୍କର ଉଷ୍ମତା, ଶୀତଳତା ଆଦି ଗୁଣ ପ୍ରଭାବିତ କରିପାରେ ନାହିଁ। କାରଣ ଏସବୁ ହେଉଛି କ୍ଷଣସ୍ଥାୟୀ ଭାବ ଓ ଆକାଶ ହେଉଛି ଏସବୁର ଅଧିଷ୍ଠାନ। ଠିକ୍ ସେହିପରି ସତ୍ୱଗୁଣ, ରଜଗୁଣ ଓ ତମଗୁଣରେ ବିଭିନ୍ନ ବୃତ୍ତି ତଥା କର୍ମ ଅବିନାଶୀ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ। କାରଣ ଆତ୍ମା ହେଉଛି ଏସବୁର ବହୁ ଉର୍ଦ୍ଧ୍ୱରେ। ଯେଉଁମାନେ ଏସବୁର ଅହଂଭାବ କରନ୍ତି, କେବଳ ସେଇମାନେ ଏସବୁ ଦ୍ୱାରା ପ୍ରଭାବିତ ହୋଇ ସଂସାରରେ ଘୂରି ବୁଲନ୍ତି। ହେ ଉଦ୍ଧବ, ଏପରି ହୋଇଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ସୁଦୃଢ଼ ଭକ୍ତିଯୋଗ ଦ୍ୱାରା ମନର ରଜଗୁଣ ରୂପୀ ମଳ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏସବୁ ମାୟାତୀତ ଗୁଣମାନଙ୍କର ତଥା ସେମାନଙ୍କର କାର୍ଯ୍ୟର ସଙ୍ଗ ସର୍ବଦା ବର୍ଜନ କରିବା ଉଚିତ। ହେ ଉଦ୍ଧବ, ଭଲ ରୂପେ ଚିକିତ୍ସା ନ କଲେ ରୋଗ ଯେପରି ସମୂଳେ ନାଶ ହୁଏ ନାହିଁ, ତାହା ବାରମ୍ବାର ଦେଖାଦେଇ ମନୁଷ୍ୟକୁ ଦୁଃଖ କଷ୍ଟ ଦିଏ। ଯାହାଙ୍କ ମନରୁ ବାସନା ଓ କର୍ମ ସଂସ୍କାର ପୂର୍ଣ୍ଣ ରୂପେ ନଷ୍ଟ ହୋଇନାହିଁ ଓ ଯେ ସ୍ତ୍ରୀ ପୁତ୍ରାଦିଙ୍କ ପ୍ରତି ଆସକ୍ତ ହୋଇ ରହିଛନ୍ତି, ସେଭଳି ଅଧପତିତ ଯୋଗୀଙ୍କୁ ସେପରି କର୍ମ ବାସନା ପୀଡ଼ା ଦେଇ ଚାଲେ। ଦେବତାଙ୍କ ଦ୍ୱାରା ପ୍ରେରିତ ହୋଇ ବା କୌଣସି ମନୁଷ୍ୟ ଦ୍ୱାରା ଘଟାଯାଇଥିବା ବିଘ୍ନ ହେତୁ ଯଦି ଯୋଗୀ କେବେ ଯୋଗଭ୍ରଷ୍ଟ ହୋଇଯାଆନ୍ତି, ତେବେ ମଧ୍ୟ ସେ ନିଜର ପୂର୍ବାଭ୍ୟାସ ହେତୁ ପୁନର୍ବାର ଯୋଗାଭ୍ୟାସରେ ଲାଗିଯାଆନ୍ତି। କର୍ମ ଆଦିରେ ତାଙ୍କର ପ୍ରବୃତ୍ତି ଜାତ ହୁଏ ନାହିଁ। ହେ ଉଦ୍ଧବ, ସଂସ୍କାର ଅର୍ଥାତ୍ ପୂର୍ବାଭ୍ୟାସ ଆଦି ଦ୍ୱାରା ପ୍ରେରିତ ହୋଇ ଜୀବ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମରେ ହିଁ ଲାଗି ରହୁଛି ଏବଂ କର୍ମରେ ଇଷ୍ଟ ଅନିଷ୍ଟ ଭେଦଭାବ ରଖି ହର୍ଷ ବିଷାଦ ଆଦି ବିକାରରେ ଗ୍ରସ୍ତ ହୋଇଯାଉଛି। କିନ୍ତୁ ଯିଏ ପରମାତ୍ମତତ୍ତ୍ୱ ଉପଲବ୍ଧି କରିସାରିଛନ୍ତି, ସେ ପ୍ରକୃତିରେ ରହିଥିଲେ ମଧ୍ୟ ଏବଂ ପୂର୍ବ ସଂସ୍କାର ଅନୁଯାୟୀ ତାଙ୍କ ଦ୍ୱାରା କର୍ମ ସଂଗଠିତ ହେଉଥିଲେ ମଧ୍ୟ ସେ ହର୍ଷ ଶୋକ ଆଦି ବିକାରରେ ଗ୍ରସ୍ତ ହୁଅନ୍ତି ନାହିଁ। କାରଣ ଆନନ୍ଦ ସ୍ୱରୂପ ଆତ୍ମାର ସାକ୍ଷାତ୍କାର ଲାଭ କରିଥିବାରୁ ତାଙ୍କର ସଂସାର ସମ୍ବନ୍ଧୀୟ ସବୁ ଆଶା ଓ ତୃଷ୍ଣା ପୂର୍ବରୁ ହିଁ ନଷ୍ଟ ହୋଇଯାଇଥାଏ।
ଯିଏ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିସାରିଥାନ୍ତି, ତାଙ୍କୁ ଏ ଶରୀରରେ ଠିଆ ହୋଇଛି ନା ବସିଛି, ଚାଲୁଛି ନା ଶୋଇଛି, ମଳମୂତ୍ର ତ୍ୟାଗ କରୁଛି ନା ଭୋଜନ କରୁଛି ଅଥବା ଅନ୍ୟ କିଛି ସ୍ୱାଭାବିକ କର୍ମ କରୁଛି, ସେ ବିଷୟରେ ମଧ୍ୟ ହୋସ ନଥାଏ। କାରଣ ତାଙ୍କ ବୃତ୍ତି ଆତ୍ମସ୍ୱରୂପରେ ସ୍ଥିର ହୋଇଯାଇଥାଏ, ଅର୍ଥାତ୍ ବ୍ରହ୍ମାକାର ହୋଇଯାଇଥାଏ। ଜ୍ଞାନୀ ପୁରୁଷଙ୍କ ଦୃଷ୍ଟିରେ ଇନ୍ଦ୍ରିୟମାନଙ୍କର ବାହ୍ୟ ବିଷୟ ସବୁ ଅସତ୍। ତଥାପି ସେସବୁ ବିଷୟ ସେମାନଙ୍କ ଦୃଷ୍ଟିକୁ ଆସିଲେ ବି ସେମାନେ ସେଗୁଡ଼ିକୁ ନିଜ ଆତ୍ମାଠାରୁ ଭିନ୍ନ ବୋଲି ଭାବନ୍ତି ନାହିଁ। ଆତ୍ମା ବ୍ୟତୀତ ଅନ୍ୟ କୌଣସି ବସ୍ତୁର ସ୍ୱତନ୍ତ୍ର ସତ୍ତା ସେମାନେ ସ୍ୱୀକାର କରନ୍ତି ନାହିଁ। କାରଣ ଯୁକ୍ତି, ପ୍ରମାଣ ଓ ସ୍ୱାନୁଭୂତି ଦୃଷ୍ଟିରୁ ସେସବୁ ସ୍ୱତନ୍ତ୍ର ସତ୍ତା ଥିବା ପ୍ରମାଣିତ ହୋଇପାରେ ନାହିଁ। ଯେପରି ନିଦ ଭାଙ୍ଗିଗଲେ ସ୍ୱପ୍ନରେ ଦେଖିଥିବା ବସ୍ତୁ ଜାଗ୍ରତ ଅବସ୍ଥାରେ ଦେଖାଯାଏ ନାହିଁ ଓ ସେସବୁ ବସ୍ତୁକୁ ଯେପରି ସତ୍ୟ ବୋଲି ସ୍ୱୀକାର କରାଯାଏ ନାହିଁ, ଜ୍ଞାନୀ ପୁରୁଷ ସେହିପରି ନିଜଠାରୁ ଭିନ୍ନ ପ୍ରତୀୟମାନ ହେଉଥିବା ପଦାର୍ଥକୁ ସତ୍ୟ ବୋଲି ସ୍ୱୀକାର କରନ୍ତି ନାହିଁ। ପ୍ରିୟ ଉଦ୍ଧବ, ନାନା ପ୍ରକାର ଗୁଣ ଓ କର୍ମରେ ଯୁକ୍ତ ଏହି ଦେହ, ଇନ୍ଦ୍ରିୟ ଆଦି ଯେତେ ସବୁ ପଦାର୍ଥ ରହିଛି, ପ୍ରଥମେ ଅଜ୍ଞାନ ହେତୁ ସେସବୁ ପ୍ରତି ଅଭିନିବେଶ କରିଥିବା ହେତୁ ସେସବୁ ଆତ୍ମାଠାରୁ ପୃଥକ୍ ବୋଲି ମନେ ହେଉଥାଏ। କିନ୍ତୁ ଜ୍ଞାନୋଦୟ ହୋଇଯିବା ପରେ ସେସବୁ ନଶ୍ୱର ବୋଲି ଜଣାପଡ଼ିଯାଏ ଏବଂ ଏପରି ଭାବରେ ପୂର୍ବର ଭ୍ରମ ସମ୍ପୂର୍ଣ୍ଣ ଦୂର ହୋଇଗଲେ ଯୋଗୀଙ୍କ ଜ୍ଞାନରେ ଏକମାତ୍ର ଆତ୍ମତତ୍ତ୍ୱ ହିଁ ରହିଯାଏ। ସେ ସ୍ୱୟଂ ଆତ୍ମସ୍ୱରୂପ ହୋଇଯାଆନ୍ତି। ଯୋଗୀ ଯେ ଆତ୍ମାକୁ ଗ୍ରହଣ କରନ୍ତି ତାହା ନୁହେଁ। ବୃତ୍ତି ଦ୍ୱାରା ଆତ୍ମାକୁ ଗ୍ରହଣ କରାଯାଏ ନାହିଁ କି ତ୍ୟାଗ କରାଯାଏ ନାହିଁ। କେବଳ ଅଜ୍ଞାନ ହିଁ ନଷ୍ଟ ହୋଇଥାଏ। ସୂର୍ଯ୍ୟୋଦୟ ହେବା ଦ୍ୱାରା ଯେପରି ଦୃଶ୍ୟମାନ ଜଗତ ନୂତନ ରୂପେ ନିର୍ମାଣ ହୋଇନଥାଏ, କେବଳ ଅନ୍ଧକାର ହିଁ ଦୂର ହୋଇଥାଏ, ମୋ ବିଷୟକ ଦୃଢ଼ ଜ୍ଞାନ ଉଦୟ ହୋଇଗଲେ ସେପରି ମନୁଷ୍ୟର ବୁଦ୍ଧିରୁ ଅଜ୍ଞାନ ଦୂର ହୋଇଯାଏ। ଆତ୍ମା ହେଉଛି ସ୍ୱୟଂ ବ୍ରହ୍ମ, ଅଜନ୍ମା, ଅପ୍ରମେୟ ସ୍ୱରୂପ ଓ ମହାନୁଭୂତି ସ୍ୱରୂପ। ସକଳ ପ୍ରକାର ଅନୁଭୂତି ଆତ୍ମାରେ ହିଁ ହୁଏ। ଆତ୍ମା ହେଉଛି ଅବର୍ଣ୍ଣନୀୟ। ବାଣୀ ଆତ୍ମାକୁ ବର୍ଣ୍ଣନା କରି ନପାରି ସେଥିରୁ ନିବୃତ୍ତ ହୋଇଯାଏ। ଆତ୍ମା ହେଉଛି ଅଦ୍ୱିତୀୟ। ସେ ହିଁ ବାଣୀ ଓ ପ୍ରାଣର ପ୍ରବର୍ତ୍ତକ। ହେ ଉଦ୍ଧବ, ଅଖଣ୍ଡ ଅଦ୍ୱିତୀୟ ଆତ୍ମାରେ ଅର୍ଥହୀନ ନାମରୂପର ଆଧାରରେ ପ୍ରଭେଦ ଦର୍ଶନ କରିବା ହେଉଛି ମନର ଭ୍ରମ ଓ ଅଜ୍ଞାନ। ଅହଂଭାବ ରଖିବାରୁ ହିଁ ଜୀବ ଏପରି ପ୍ରଭେଦ କଳ୍ପନା କରେ। ଏହି ଭ୍ରମ ଓ ଅଜ୍ଞାନର ସ୍ୱତନ୍ତ୍ର ସତ୍ତା ନାହିଁ। କିନ୍ତୁ ଯେଉଁ ପ୍ରଭେଦ ଦର୍ଶନ କରାଯାଏ, ତାହା ଆତ୍ମାର ଅଧିଷ୍ଠାନରେ ରହି ରହି ହିଁ କରାଯାଏ। ତେଣୁ ସବୁକିଛି ହେଉଛି ଆତ୍ମା। ନିଜକୁ ପଣ୍ଡିତ ବୋଲି ଭାବୁଥିବା କେତେକ ଲୋକ ନାମ, ରୂପ ଓ ଇନ୍ଦ୍ରିୟଗ୍ରାହ୍ୟ ବିଷୟ ସମୂହର ଏହି ପଞ୍ଚଭୂତାତ୍ମକ ଦ୍ୱୈତ ଜଗତକୁ ସତ୍ୟ ବୋଲି ଘୋଷଣା କରନ୍ତି। କିନ୍ତୁ ସେମାନଙ୍କର ସେହି ଘୋଷଣା ହେଉଛି ଶବ୍ଦ ଆଡ଼ମ୍ବର ମାତ୍ର। ହେ ଉଦ୍ଧବ, ଯଦି ଯୋଗ ସାଧନା ପୂର୍ଣ୍ଣ ହେବା ପୂର୍ବରୁ କୌଣସି ସାଧକଙ୍କର ଶରୀର ହଠାତ୍ ରୋଗାଦି ଉପଦ୍ରବରେ ପୀଡ଼ିତ ହୋଇଯାଏ, ତେବେ ସେ ନିମ୍ନୋକ୍ତ ଉପାୟଗୁଡ଼ିକ ଅବଲମ୍ବନ କରିବା ଆବଶ୍ୟକ। ଶୀତଳତା ଓ ଉଷ୍ମତା ପରି କେତେକ ଉପଦ୍ରବକୁ ଯଥାକ୍ରମେ ସୂର୍ଯ୍ୟ ଓ ଚନ୍ଦ୍ର ଆଦିଙ୍କ ଉପରେ ଧାରଣା ନିବଦ୍ଧ କରିବା ଦ୍ୱାରା, ବାତ ଆଦି ବ୍ୟାଧିକୁ ପ୍ରାଣାୟାମ ଆଦି ଯୋଗ ଧାରଣଯୁକ୍ତ ଆସନ ଦ୍ୱାରା ଏବଂ ଗ୍ରହ ସର୍ପାଦିକୃତ ବିଘ୍ନକୁ ତପସ୍ୟା, ତନ୍ତ୍ର, ଔଷଧି ଦ୍ୱାରା ଦୂର କରିବା ଆବଶ୍ୟକ। କାମ, କ୍ରୋଧ ଆଦି ବିଘ୍ନକୁ ମୋରି ଚିନ୍ତନ ଓ ନାମ ସଂକୀର୍ତ୍ତନ ଆଦି ଦ୍ୱାରା ନଷ୍ଟ କରିବାକୁ ପଡ଼ିବ। ପତନ ଆଡ଼କୁ ନେଇଯାଉଥିବା ଦମ୍ଭ, ମଦ ଆଦି ବିଘ୍ନକୁ ମହାପୁରୁଷଙ୍କୁ ସେବା କରି ଧୀରେ ଧୀରେ ଦୂର କରିବାକୁ ହେବ। କେତେକ ମନୁଷ୍ୟ ଯୋଗୀ ବିବିଧ ଉପାୟ ଦ୍ୱାରା ଶରୀରକୁ ସୁଦୃଢ଼ ଓ ଚିରାୟୁ ଅବସ୍ଥାରେ ରଖି ଅଣିମା ଆଦି ସିଦ୍ଧି ପ୍ରାପ୍ତି ନିମନ୍ତେ ଯୋଗ ସାଧନା କରିଥାନ୍ତି। କିନ୍ତୁ ବୁଦ୍ଧିମାନ ଲୋକେ ଏପରି ବିଚାରକୁ ସମର୍ଥନ କରନ୍ତି ନାହିଁ, କାରଣ ଏହା ହେଉଛି ଏକ ବୃଥା ପ୍ରୟାସ। ଏ ଶରୀରଟା ହେଉଛି ଗଛରେ ଫଳିଥିବା ଫଳ ପରି। ଗଛର ଫଳ ଯେପରି ଦିନେ ଦିନେ ପାଚି ଫାଟି ଝଡ଼ି ପଡ଼ିବା ସୁନିଶ୍ଚିତ, ଏ ଶରୀର ଦିନେ ନଷ୍ଟ ହୋଇଯିବା ସେହିପରି ସୁନିଶ୍ଚିତ। ଯଦିଓ ବହୁକାଳ ଧରି ନିରନ୍ତର ଓ ଶ୍ରଦ୍ଧାପୂର୍ବକ ଯୋଗ ସାଧନା କରିବାର ପରିଣାମରେ ଶରୀର କେବେ ସୁଦୃଢ଼ ହୋଇଯାଏ, ତେବେ ବୁଦ୍ଧିମାନ ପୁରୁଷ ସେତିକିରେ ସନ୍ତୁଷ୍ଟ ହୋଇ ନିଜର ସାଧନା ଛାଡ଼ିଦେବା ଉଚିତ ନୁହେଁ। ସେ ସର୍ବଦା ମୋତେ ପାଇବା ପାଇଁ ସାଧନାରେ ଲାଗି ରହିବା ଆବଶ୍ୟକ। ଯଦି ସାଧକ ମୋର ଆଶ୍ରୟ ନେଇ ମୁଁ କହିଥିବା ଯୋଗ ସାଧନାରେ ସଂଲଗ୍ନ।